ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲ୍ କୁକ୍ ଓଡ଼ିଶାରେ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଆମେ ଡାଲି ତଡ଼କା ବା ଡାଲ୍ ଫ୍ରାଏର ରେସିପି ନେଇକି ଆସିଛୁ। ୟାକୁ ଆମେ ଘରେ କିପରି ପ୍ରସ୍ତୁତ କରିବା ତାହା ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଯଦି ଚ୍ୟାନେଲକୁ ନୂଆ ଦେଖୁଥାନ୍ତି ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ପ୍ରିୟଜନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ ରେସିପିକୁ ଦେଖିନେବା। ହରଡ଼ ଡାଲି ତଡ଼କା ବା ଡାଲ୍ ଫ୍ରାଇକୁ ପ୍ରସ୍ତୁତ କରିବା ପାଇଁ ଆମେ ଏଠାରେ କିଛି ହରଡ଼ ଡାଲିକୁ ନେଇଛୁ। ଏବେ ୟାକୁ ଆମେ ପ୍ରେସର କୁକର୍ ସହାୟତାରେ ଭଲ ଭାବରେ ସିଝେଇ ନେବା। ଏବେ ଆମେ ସବୁ ଡାଲି ଗୁଡ଼ିକୁ ପ୍ରେସର କୁକର୍ରେ ପକାଇଛୁ। ବର୍ତ୍ତମାନ ଏଥିରେ ଆମେ ଗୋଟେ ପ୍ଲେଟ୍ ପାଣି ପକାଇ ନେବା। ଏବେ ୟାକୁ ଭଲ ଭାବରେ ବନ୍ଦ କରିନେବା ଏବଂ ୟାକୁ ହାଇ ଫ୍ଲେମ୍ରେ ଆମେ ଗୋଟେ ସିଟି ମାରିବା ପର୍ଯ୍ୟନ୍ତ ୟାକୁ ଛାଡ଼ିଦେବା। ବର୍ତ୍ତମାନ ଗୋଟେ ସିଟି ମାରିସାରିଛି। ଏବେ ପ୍ରେସର କୁକର୍ ବଳକା ରହିଥିବା ସବୁ ଗ୍ୟାସ୍ ଗୁଡ଼ିକୁ ଆମେ ବାହାରକୁ କାଢ଼ି ନେବା। ବର୍ତ୍ତମାନ ଏହାକୁ ଆମେ ଖୋଲି ନେବା। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଡାଲି ଗୁଡ଼ିକ ଆମର ଭଲ ଭାବରେ ସିଝିଗଲାଣି। ଏବେ ଆମେ ଗୋଟେ କରେଇ ନେବା। ୟାକୁ ଆମେ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ କିଛି କଞ୍ଚା ଲଙ୍କା, ରସୁଣ ଏବଂ କିଛି କଟା ପିଆଜ ଏବଂ ତା ସହିତ ଗୋଟେ ଟମାଟରକୁ କାଟିକି ଆମେ ଗୋଟେ ପ୍ଲେଟ୍ରେ ନେଇଛୁ। ଏବେ କରେଇ ଆମର ଗରମ ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ତେଲ ପକାଇ ନେବା। ଏବେ କଞ୍ଚା ଲଙ୍କାକୁ ଏଥିରେ ପକାଇବା। ବର୍ତ୍ତମାନ ଅଳ୍ପ କିଛି ଗୋଟା ଜିରାକୁ ଏଥିରେ ପକାଇବା। ଏବେ କଟା ହେଇଥିବା ପିଆଜକୁ ଏଥିରେ ପକାଇ ନେବା। ଏବେ ଆମେ ରସୁଣ ଗୁଡ଼ିକୁ ଟିକେ ଛେଚି ନେବା। ବର୍ତ୍ତମାନ ଛେଚା ହେଇଥିବା ରସୁଣକୁ ଆମେ ପକାଇବା। ଏବେ ପୁଣି ଥରେ ଆମେ ୟାକୁ ଭଲ ଭାବରେ ଟିକେ ଗୋଳେଇ ନେବା, ଯେମିତି ଆମର ରସୁଣ ଗୁଡ଼ିକ ଭଲ ଭାବରେ ଟିକେ ଭାଜି ହେଇଯାଏ। ବର୍ତ୍ତମାନ ଏଗୁଡ଼ାକ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଟମାଟରକୁ ପକାଇ ନେବା। ଟମାଟର ଗୁଡ଼ିକୁ ମଧ୍ୟ ଆମେ ଭଲ ଭାବରେ ଭାଜି ନେବା। ଏବେ ଟମାଟର ମଧ୍ୟ ଆମର ଭାଜି ହେଇଗଲାଣି। ଏବେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇବା, ଗୋଟେ ଚାମଚ ଜିରା ଗୁଣ୍ଡ ପକାଇବା, ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇବା। ଏବେ ଏଇସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ୟାକୁ କିଛି ସମୟ ଆମେ ଗୋଳେଇଲା ପରେ ଏଥିରେ ଆମେ ଅଳ୍ପ ପାଣି ପକାଇ ନେବା। ଏବେ ପୁଣି ଥରେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ମସଲା ଆମର ଭଲ ଭାବରେ ଭାଜି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ଏଥିରେ ଆମେ ସିଝା ହେଇଥିବା ଡାଲିକୁ ପକାଇ ନେବା। ଏବେ ଆମେ ସବୁ ଡାଲିକୁ ଏଥିରେ ପକାଇ ନେଇଛୁ। ଏବେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା। ଏବେ ଅଳ୍ପ ଟିକେ ଚିନି ମଧ୍ୟ ଏଥିରେ ପକାଇବା। ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ୟାକୁ ଆମେ ଭଲ ଭାବରେ ଗୋଳେଇ ନେଇଛୁ। ଏବେ ୟାକୁ 2 ମିନିଟ୍ ପାଇଁ ଆମେ ଢାଙ୍କିଦେବା। ବର୍ତ୍ତମାନ 2 ମିନିଟ୍ ଆମର ହେଇଗଲାଣି। ଏବେ ଢାଙ୍କୁଣୀ ଖୋଲିକି ଆମେ ଦେଖିନେବା।
ଏବେ ପୁଣି ଥରେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ଡାଲ ଫ୍ରାଏଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଏଥିରେ ଆମେ ତଡ଼କା ଲଗାଇବା ବା ସାଧାରଣତଃ ଆମେ ୟାକୁ ଛୁଙ୍କ ମଧ୍ୟ କହିଥାଉ। ଗୋଟେ ଚଟୁ ସହାୟତାରେ ଏହାର ତଡ଼କାକୁ ଲଗାଇବା। ବର୍ତ୍ତମାନ ଚଟୁକୁ ଆମେ ଏଇଭଳିଆ ଗ୍ୟାସ୍ ଉପରେ ରଖିନେବା ଏବଂ ସେଥିରେ ଆମେ ଅଳ୍ପ କିଛି ସୋରିଷ ତେଲକୁ ନେବା। ଏବେ 2ଟା ଶୁଖିଲା ଲଙ୍କାକୁ ଏଥିରେ ପକାଇ ନେବା। ବର୍ତ୍ତମାନ କିଛି ଆମେ ଭୃସୁଙ୍ଗା ପତ୍ରକୁ ଏଥିରେ ପକାଇବା। ଏବେ ଆମେ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ପକାଇବା। ବର୍ତ୍ତମାନ ତଡ଼କାଟି ଆମର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଛି। ଏବେ ୟାକୁ ଡାଲ ଫ୍ରାଏ ଉପରେ ପକାଇବା। ବର୍ତ୍ତମାନ ପୁଣି ଥରେ ଆମେ ୟାକୁ 2 ମିନିଟ୍ ପାଇଁ ଢାଙ୍କି ନେବା। ଏବେ 2 ମିନିଟ୍ ଆମର ହେଇଗଲାଣି। ଏବେ ହରଡ଼ ଡାଲି ତଡ଼କା ଆମର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଏଇଟା ବହୁତ ହି ବଢ଼ିଆ ଦେଖାହେଉଛି। ଏହାର ବାସ୍ନା ମଧ୍ୟ ବହୁତ ହି ଭଲ ଆସୁଛି। ୟାକୁ ଆପଣମାନେ ଘରେ ନିଶ୍ଚୟ ଥରେ ବନାନ୍ତୁ। ୟାକୁ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ପିଲାମାନେ ମଧ୍ୟ ୟାକୁ ବହୁତ ଖୁସିରେ ଖାଇଥାନ୍ତି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆପଣମାନେ ମଧ୍ୟ ଏହି ଡାଲ ଫ୍ରାଏ ବା ହରଡ଼ ଡାଲି ତଡ଼କାକୁ ନିଶ୍ଚୟ ବନେଇକି ଖାଆନ୍ତୁ। ଏହାର ସ୍ୱାଦ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜିର ରେସିପିକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ରେସିପି ସହ। ଧନ୍ୟବାଦ।